ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ଫଳରେ ବର୍ଫି ମିଠା ଯେଉଁଟା କୁହନ୍ତି। ତ ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗୁଥିଲା। ତ ଫଳରେ ଆଜି ଗୋଟେ ମିଠା ବନେଇବା, ଯେଉଁଟା ଖାଇବ ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ଏ ମିଠାଟା ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, share କରିବା ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଇ ଦେଖିପାରୁଥିବେ, ତିନିଟା ସେଉ ମୁଁ ନେଇଛି। ଆଉ ଦେଖନ୍ତୁ, ସେ ସେଉର ଚୋପା ଛଡ଼େଇକି କାଟି ଦେଇଛି। ତ ଏଇ ଦେଖିପାରୁଥିବେ, ଯାହାକୁ ମୁଁ ଚୋପା ଛଡ଼େଇକି ତିନିଟା ସେଉ, ତା ଚୋପା ଛଡ଼େଇକି ଏଇଠି ମୁଁ କାଟି ଦେଇଛି। ଛୋଟ ଛୋଟ କରିକି ତାକୁ ଭଲ ଭାବରେ ଏଠି କାଟି ଦେଇଛି। ସେଉ ଭିତରେ ଯେଉଁ ମଞ୍ଜି ଥାଏ, ତା ମଞ୍ଜି ବି କାଢ଼ି ଦେଇଛି ଆଉ ଭଲ ଭାବରେ ଚୁନ ଚୁନ କରି କାଟି। କରେଇ ଏଠି ମୁଁ ଆଗରୁ ଗ୍ୟାସ୍ ଉପରେ ବସେଇ ଦେଇଛି। ଆଉ କରେଇ ଏଠି ତାତିଗଲା ପରେ ଏଠି ମୁଁ ଘିଅ ଦେଇଦେଉଛି। ତ ଘିଅ ଏଠି ଦେଇଦେଇଛି। ଡାଲା ଘିଅ ଦେବେ, ରିଫାଇନ୍ ତେଲ ଦେବେନି। ଡାଲା ଘିଅ କିମ୍ବା ଗୁଆ ଘିଅ ବି ଦେଇପାରିବେ। ତ ଘିଅ ଏଠି ଟିକେ ତାତିଗଲା ପରେ ଏଠି ମୁଁ ଚିନି ଦେଇଦେଉଛି। ତ ଏଠି ଦେଖିପାରୁଥିବେ, ମିଠା ଆପଣ ଅନୁସାରେ, ଆପଣ ଯେତିକି ମିଠା ଖାଆନ୍ତି ଏଠି ସେତିକି ମିଠା ଦେଇପାରିବେ। ତ ଏଠି ମୁଁ ନେଇଥିଲି ଗୋଟିଏ ଗିନା, ଏଠି ନେଇଥିଲି, ବେଶୀ ଫୁଲ୍ କରି ନେଇଥିଲି, ଅଧା ଗିନା ଏଠି ଚିନି ନେଇଥିଲି। ତ ଆଉ ଅଧେ ଚିନି ରଖିଦେଇଛି, ଦେଖିପାରୁଥିବେ। ତ ଏଠି ଦେଇଦେଉଛି ନଡ଼ିଆ ଗୁଣ୍ଡ, ଯେଉଁ ନଡ଼ିଆର ଗୁରାଦା ମିଳେ ତାକୁ ଦେଇଦେଉଛି। ଏସବୁ ଦେଇ ସାରିଲା ପରେ ଏଠି ଯେଉଁ ଫଳ ଆମେ କାଟିକି ନେଇଥିଲୁ ଛୋଟ ଛୋଟ କରି, ତାକୁ ଏଠି ଦେଇଦେଉଛି। ତ ଏସବୁ ଦେଇ ସାରିଲା ପରେ ଆଉ ଟିକେ ଯେଉଁ ଚିନି ମୁଁ ରଖିଥିଲି ତାକୁ ବି ଦେଇଦେଉଛି। ତ ଏସବୁକୁ ଦେଇକି ଏଟାକୁ ଭଲ ଭାବରେ ଏଠି ମିଶାଇ ଦେଉଛି ମୁଁ। ତ ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ ଜାଳରେ ଏଇଟା କରିବେ, ପୁରା ହାଇ ଫ୍ଲେମ୍ କରିବେନି। ପୁରା ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ ଜାଳରେ ଏଇଟା ହେବ ଏ ମିଠାଟା। ତ ଏଇଟାକୁ ଦେଖିପାରୁଥିବେ, ଏମିତି ଗୋଳଉଛି ମୁଁ ଲଗାତାର, ଏମିତି ଗୋଳେଇ ଚାଲିବେ, ଜମାରୁ ଛାଡ଼ିଦେବେ ନାହିଁ। ତ ଏଇଟା ଦେଖିପାରୁଥିବେ, ଏଠି ଭଲ ଭାବରେ ଏଠି ଗୋଳେଇ ସାରିଛି ମୁଁ। ତ ଏଇ ଦେଖିପାରୁଥିବେ, ଏଇଟା କିଛି ସମୟ ପରେ ଆପଣ ଦେଖିପାରୁଥିବେ ଚିନି ଗୁଡ଼ା ମେଲ୍ଟ ହେଇଗଲାଣି। ଆଉ ଏଠି ପାଣି ଜମାରୁ ଦେବେ ନାହିଁ। ତ ଏଇଥିରେ ହିଁ ମିଠାଟା ହେବ। ଚିନି ଆଉ ନଡ଼ିଆ ଗୁଣ୍ଡ ଯେଉଁ ପକେଇଛୁ ଆମ ସେଇଥିରେ ହିଁ ମିଠାଟା ହେବ। ଯଦି ଫଳ ଟିକେ, ଯଦି ଆପଣଙ୍କର ଫଳଟା ଭଲ ଭାବରେ ମିଶୁନାହିଁ, ତାହେଲେ ଗ୍ଲାସ୍ର ଯେଉଁ ଦେଖିପାରୁଥିବେ ଗ୍ଲାସ୍ ପଛପଟ, ତାକୁ ଏଇଥିରେ ଏମିତି ଚାପି ପାରିବେ, ଯାହାଦ୍ୱାରା ଫଳ ଗୁଡ଼ା ଭଲ ଭାବରେ ଏଠି ମିଶିଯିବ। ମିଠା ସହିତ ଚିନି ଆଉ ନଡ଼ିଆ ସହିତ ଭଲ ଭାବରେ ଫଳଟା ମିଶିଯିବ। ତ ଚେଷ୍ଟା କରିବେ ପୁରା ଗୁଣ୍ଡ ଗୁଣ୍ଡ ଫଳ କାଟିବାକୁ, କିନ୍ତୁ ମୋର ଏଠି ଟିକେ ଟିକେ ଗେଟା ଥିଲା। ତ ଏଠି ଦେଖିପାରୁଥିବେ, ଗ୍ଲାସ୍ର ପଛପଟେ ଏମିତି ଟିକେ ଟିକେ ଇଏ କରିଦେଉଛି। ପୁରା 15 ମିନିଟ୍ ଖଣ୍ଡେ ଲାଗିବ ଏଇ ମିଠାଟା ଆମର ବନେଇବା ପାଇଁକା। ତ କମ୍ ଜାଳରେ ଏଟାକୁ ବନେଇବେ, ଜମା ହାଇ ଫ୍ଲେମ୍ ଦେବେ ନାହିଁ। ତ ଏଠି ଦେଖିପାରୁଥିବେ, ମୁଁ ଏଟାକୁ ଭଲ ଭାବରେ ମ୍ୟାସ୍ କରିଦେଇଛି। ତ ଭଲ ଭାବରେ ମ୍ୟାସ୍ କରିସାରିଲା ପରେ ପୁଣି ଥରେ ଏଟାକୁ ଏମିତି ଗୋଳେଇବା। ତ କମ୍ ଜାଳରେ ଏଇଟା ଗୋଳେଇବା, ସେ ପର୍ଯ୍ୟନ୍ତ ଗୋଳେଇବା ଯେଉଁ ପର୍ଯ୍ୟନ୍ତ ଚିନି ପାଣି ଆଉ ନଡ଼ିଆର ପାଣି ଆଉ ଫଳର ପାଣି ଭଲ ଭାବରେ ଏଇଟା ଶୁଖି ନ ଯାଇଛି, ଭଲ ଭାବରେ ଏଇଟା ଯେମିତି ହାତକୁ ଟିକେ ଅଠାପଣ ନ ଆସିଯାଇଛି, ସେ ପର୍ଯ୍ୟନ୍ତ ତାକୁ ଏମିତି ନିଆଁରେ ଆମେ ବସେଇକି କରୁଥିବା। ତ ଦେଖନ୍ତୁ, ଆପଣ ସାଇଡ଼ରେ ଦେଖନ୍ତୁ, ପାଣି ଆହୁରି ଟିକେ ଟିକେ ଅଛି, ତଥାପି ଶୁଖିନାହିଁ, ଆଉ ଟିକେ ଏଇଟା ହେବ। ତ ଏଇ ଦେଖିପାରୁଥିବେ, ମୁଁ ଏଠି ଗୁଜୁରାତି ଗୁଣ୍ଡ ଏଠି ଦେଇଦେଉଛି, ଯାହା ଗୁଜୁରାତି ଚାରିଟା ନେଇକି ତାକୁ ଗୁଣ୍ଡ କରି ନେଇଯାଇଛି। ତ ଗୁଜୁରାତି ଗୁଣ୍ଡ ଏଠି ଦେଇଦେଉଛି। ତ ଏଠି ଦେଖିପାରୁଥିବେ, ମୁଁ କିଛି କଲର୍ ଦେଇନାହିଁ। ଯଦି ଆପଣ ଚାହିଁବେ ଭଲ ଦେଖାଯିବା ପାଇଁ କିଛିଟା ଫୁଡ଼୍ କଲର୍ ଦେଇପାରିବେ, କିନ୍ତୁ ମୁଁ ଏଠି କିଛି କଲର୍ ଦେଇନି। ଆଉ ଗୁଜୁରାତି ଗୁଣ୍ଡ ବଦଳରେ ଗୁଜୁରାତି ଫ୍ଲେଭର୍ ଯଦି ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ କିଛି ଏସେନ୍ସ ଏଠି ଦେଇପାରନ୍ତି, କିଛି ଫୁଡ଼୍ କଲର୍ ଏସେନ୍ସ ବି ଆପଣ ଦେଇପାରନ୍ତି। ତ ଏଠି ଦେଖିପାରୁଥିବେ, କିଛି ସମୟ ପରେ ଆପଣ ପୁଣି ଥରେ ଦେଖାଉଛି, ଦେଖିପାରୁଥିବେ ଏଇଟା ପୁରା ଶୁଖି ଆସିଲାଣି ଆଉ ଏଇଟା ଏଇଠି ହେଇ ଆସିଲାଣି। ତ ଏଇ ଟିକେ ମୁଁ ଏଠି ଘିଅ ଦେଇଦେଉଛି। ତ ଆଉ ଟିକେ ଏଠି ମୁଁ ଘିଅ ଦେଇଦେଉଛି, ଦେଖିପାରୁଥିବେ। ତ ଏଠି ମୁଁ ଟୋଟାଲି 2 ଚାମଚ ଖଣ୍ଡେ ଘିଅ ନେଇଥିଲି। ପ୍ରଥମ ଗୋଟେ ଚାମଚ ନେଇଥିଲି ଆଉ ଅଇକା ଏଠି ଗୋଟେ ଚାମଚ ନେଉଛି। ତ ଏଥିରେ ବେଶୀ ଘିଅ ବି ଲାଗେ ନାହିଁ। ତ ଏଠି ଦେଖିପାରୁଥିବେ, ଏଠି ଘିଅ ଦେଇକି ଏଟାକୁ ଭଲ ଭାବରେ ଏଠି ମୁଁ ଗୋଳେଇ ସାରିଲିଣି। ଆଉ ଏଠି ଆପଣ କାଜୁ, ଖିସମିସି, ଟୁଟି ଫୁଟି ଯାହା ଭଲ ପାଆନ୍ତି ଏଠି ଦେଇପାରନ୍ତି, ଚେରି ହରିକା, ଯେଉଁ କିସମିସି କିମ୍ବା କାଜୁ, ଆଲମଣ୍ଡ, ବାଦାମ ଦେଇପାରନ୍ତି। ତ ଏଇଟା ବହୁତ ବଢ଼ିଆ ଭାବରେ ଏଠି ହେଇସାରିଲାଣି। ତ ଗ୍ୟାସ୍ ଲିଭେଇକି ଏଠି ଦେଖିପାରୁଥିବେ, ଗୋଟେ ମୁଁ ଏମିତିଆ ଥାଳିଆ ନେଇଛି। ତ ଯାହା ଯେମିତି ଥାଳିଆ ହଉ, ଟ୍ରେ ହଉ, ଯାହା ବି ନେଇପାରିବେ। ତ ତା ଦେହରେ ମୁଁ ଆଗରୁ ହିଁ ଘିଅ ମାରିଦେଇଛି। ଘିଅ ହଉ, ତେଲ ହଉ, ଆଗରୁ ହିଁ ମାରିଦେଇଥିବେ। ତ ଦେଖନ୍ତୁ, ସବୁଯାକ ଯେଉଁ ମିଠା ଆମେ ତିଆରି କରିଥିଲୁ, ସବୁଯାକ ଏଇ ଥାଳିଆରେ ଦେଇଦେଉଛି। ତ ସବୁଯାକ ଏଠି ଥାଳିଆରେ ଦେଇ ସାରିଲା ପରେ ଏଇଟା ସଙ୍ଗେ ସଙ୍ଗେ ଆମେ ୟାକୁ ମାନେ ଗୋଟେ ମିଠାର ମାନେ ଇଏ ସେପ୍ ଦେଇଦେବା। ତ ହାତରେ ମୁଁ ଟିକେ ତେଲ ହାତ ଏଇ ମାରିଦେଇ ଦେଖିପାରୁଥିବେ, ଘିଅ ହାତ କିମ୍ବା ତେଲ ହାତ ବି ମାରିପାରିବେ, କାହିଁକିନା ଯେଉଁଥିରେ ଆମେ କରୁଥିଲୁ ଚଟୁରେ ଲାଗିଯାଉଥିଲା ଟିକେ ନା, କାହିଁକିନା ଏଇଟା ଅଠା ହେଇ ଆସିଲାଣି। ତ ହାତରେ ଟିକେ ତେଲ ହାତ ମାରିକି ଗରମ ଥିବା ଅବସ୍ଥାରେ ହିଁ ତାକୁ ଏମିତି ସାଇଜ୍ କରିଦେବେ, ଯେମିତି ଟିକେ ମିଠା ସାଇଜ୍ ହେଇଯିବ, ଦେଖିପାରୁଥିବେ।
ଏମିତି ବସେଇ ଦେଇ ଦେଖିପାରୁଥିବେ, ଏମିତି ସାଇଜ୍ କରିଦେବେ ସବୁଆଡ଼ୁ, ଯେମିତି ଗୋଟେ ମିଠାର ସେପ୍ ନେଇଯିବ ଇଏ। ଆଉ ଆ ଉପରେ ଟିକେ ମୁଁ ଏଠି ଦେଖିପାରୁଥିବେ ଆଲମଣ୍ଡ ବାଦାମ କାଟିକି ନେଇକି ଦେଇଦେଉଛି। ତା ଦେହରେ ମୁଁ କାଜୁ ବାଦାମ କାଟିକି ଦେଇଥିଲି, ଯେଉଁଟା କ୍ୟାମେରା ବନ୍ଦ ଥିଲା, ସେଥିପାଇଁ ସରି ମାଗି ନେଉଛି। ତ କାଜୁ ବାଦାମ ବି ଦେବେ ମିଠାରେ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ କିଛି ଆଲମଣ୍ଡ ବାଦାମ ଆ ଉପରେ ଦେଇଦେଉଛି। ତ ଗରମ ଥିବା ଅବସ୍ଥାରେ ହିଁ ଏମିତି ତା ଉପରେ ବାଦାମ ଦେବେ। ଆକୁ ଏବେ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତ ଫ୍ରିଜରେ ମୁଁ ଆକୁ ଏମିତି 5 ମିନିଟ୍ ବାହାରେ ରଖିକି ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଆଉ ଫ୍ରିଜରେ ପୁରାପୁରି ଭଲ ଭାବେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଆଉ ଦେଖିପାରୁଥିବେ, ଭଲ ଭାବେ ମିଠାଟା ବସି ସାରିଛି, ପୁରା ହେଇସାରିଛି। ଆଉ ଏଠି ଆପଣଙ୍କୁ କାଟିକି ଦେଖନ୍ତୁ। ତ ମିଠାଟା ଭଲ ଭାବେ ଥଣ୍ଡା ହେଲେ ହିଁ କାଟିବେ। ତ ଥଣ୍ଡା ହେଇଗଲେ ଭଲ ଭାବରେ କାଟିବେ। ତ ଏଠି ଦେଖିପାରୁଥିବେ, ମୁଁ ମିଠା ସବୁ ଯାକ ଏଠି କାଟି ସାରିଛି। ଆପଣ ଯେମିତି ଚାହିଁବେ ମିଠାଟାକୁ ସେମିତି ହିଁ କାଟିପାରିବେ। ଏଠି ଦେଖନ୍ତୁ, ସବୁ ଯାକ କାଟି ହେଇସାରିଛି। ଆଉ ଏଠି ଗୋଟେ କାଢ଼ିକି ଆପଣଙ୍କୁ ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି ମିଠାଟା। ତ ଖାଇବାକୁ ଗୋଟେ ବହୁତ ଟେଷ୍ଟି ଲାଗୁଥିଲା। ତ ରେଡ଼ି ହେଇଗଲା ଏଠି ଆମର ଫଳର ମିଠା। ତ ଏଠି ସବୁ ଯାକ ଦେଖିପାରୁଥିବେ, ସବୁ କାଢ଼ି ଆଣିଛି ପ୍ଲେଟ୍ରେ ଗୋଟେ ଦିଦି। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଆପଣ ଯଦି ଚାହିଁବେ ଏଥିରେ କିଛି ଫୁଡ଼୍ କଲର୍ ବି ଦେଇପାରିବେ, କିନ୍ତୁ ଏଇଟା ବିନା ଫୁଡ଼୍ କଲର୍ ବି ବଢ଼ିଆ ହେଇଥିଲା ଏ ମିଠାଟା। ତ ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। କଲର୍ଟା କିଛି ଯାଉନି, କିନ୍ତୁ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗୁଥିଲା। ତ ରେଡ଼ି ହେଇଗଲା ଆମର ଫଳର ବର୍ଫି। ଏଠି ଆପଣ ଦେଖିପାରୁଥିବେ, ଏ ମିଠାଟା ଏଠି ଭାଙ୍ଗିକି ଗୋଟେ ଦେଖାଉଛି ଆପଣଙ୍କୁ। ତ କେତେ ମୁଲାୟମ ହେଇଛି, କେତେ ନରମ, ଆପଣ ଦେଖିପାରୁଥିବେ। ପାଟିରେ ଦଉ ଦଉ ହିଁ ଏଇଟା ମିଳେଇଯିବ। ତ ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। କେହି ଜାଣି ବି ପାରିବେନି ଆପଣ ଏଇଟା ଫଳରେ ଏ ମିଠାଟା ତିଆରି କରିଛନ୍ତି। ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣ ଥରେ ନିଶ୍ଚିନ୍ତ ଏ ମିଠାର ବର୍ଫିଟାକୁ ଘରେ ବନାନ୍ତୁ। ତ ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜି ରେସିପିଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, share କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଆଉ ଗୋଟେ ନୂଆ ରେସିପି ନେଇକି।